ଆଜି ଆସନ୍ତୁ ଆମ୍ଭେ ପରମେଶ୍ୱରଙ୍କ ଦ୍ୱିତୀୟ ଥର ଆସିବାର କାରଣ ଏହି ଉପଦେଶ ସହିତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାକୁ କିଛି ସମୟ ନେବା।
자, 그래서 성경의 이유를 가지고 여러분과 함께 하나님의 말씀을 요한계시록 5장 1절의 말씀 보시겠습니다.
ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 5 ପଦ 1କୁ ଦେଖିବା।
내가 보매 보좌에 앉으신 이의 오른손에 책이 있으니 안팎으로 쓰고 일곱 인으로
ତତ୍ପରେ ମୁଁ ସିଂହାସନୋପବିଷ୍ଟ ବ୍ୟକ୍ତିଙ୍କ ଦକ୍ଷିଣ ହସ୍ତରେ ଗୋଟିଏ ପୁସ୍ତକ ଦେଖିଲି, ତାହା ଉଭୟ ପାର୍ଶ୍ୱରେ ଲିଖିତ ଓ ସପ୍ତମୁଦ୍ରାରେ ମୁଦ୍ରାଙ୍କିତ।
또 보매 힘있는 천사가 큰 음성으로 외치기를 누가 책을 펴며 인을 펴기에 합당하냐 하니 하늘 위에 땅 위에 땅 아래 능히 책을 펴거나 보거나 하기가 없더라 했습니다.
ଆଉ ମୁଁ ଜଣେ ପରାକ୍ରମୀ ଦୂତଙ୍କୁ ଦେଖିଲି, ସେ ଉଚ୍ଚ ସ୍ୱରରେ ଘୋଷଣା କରି କହୁଥିଲେ, କିଏ ଏହି ମୁଦ୍ରା ସବୁ ଭାଙ୍ଗି ପୁସ୍ତକ ଫିଟେଇବାକୁ ଯୋଗ୍ୟ? କିନ୍ତୁ ସ୍ୱର୍ଗ, ମର୍ତ୍ତ୍ୟ କି ପାତାଳରେ କେହି ସେହି ପୁସ୍ତକ ଫିଟେଇବାକୁ କି ତାହା ପ୍ରତି ଦୃଷ୍ଟି କରିବାକୁ ସକ୍ଷମ ହେଲେ ନାହିଁ।
성경의 모든 내용들이 감추인 바 되고 해방되지 않는다고 한다면 이건 인류 인생에게 굉장히 크나큰 비극이 될 수밖에 없습니다.
ଯଦି ବାଇବଲର ସମସ୍ତ ବାକ୍ୟ ଲୁଚି ରହିଥାଏ ଏବଂ କେବେ ପ୍ରକାଶ କରାନଯାଏ, ତେବେ ଏହା ମାନବ ଜାତି ପାଇଁ ଏକ ବଡ଼ ଦୁଃଖଦ ଘଟଣା। ପଦ 4, ସେହି ପୁସ୍ତକ ଫିଟେଇବାକୁ କି ତାହା ପ୍ରତି ଦୃଷ୍ଟି କରିବାକୁ ଯୋଗ୍ୟ କେହି ନ ମିଳିବାରୁ ମୁଁ ଅତିଶୟ ରୋଦନ କଲି।
4절의 말씀 보시면 이 책을 펴거나 보거나 하기에 합당한 자가 보이지 아니해 내가 크게 울었더니 장로 중에 하나가 내게 말하기를 울지 말라.
ସେଥିରେ ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ମୋତେ କହିଲେ, ରୋଦନ କର ନାହିଁ, ଦେଖ ଯେ ଯିହୁଦା ବଂଶଜାତ ସିଂହ ଓ ଦାଉଦଙ୍କ ମୂଳ ସେ ପୁସ୍ତକର ସପ୍ତମୁଦ୍ରା ଭାଙ୍ଗି ତାହା ଫିଟେଇବା ନିମନ୍ତେ ବିଜୟୀ ହୋଇଅଛନ୍ତି।
이제 유다 사자 다윗의 뿌리가 이겼으니 이 책과 그 일곱 인을 펴신 자 하였습니다. 전부가 다 지옥으로 갈 수밖에 없는 불행한 상황을 요한이 계시 가운데서 살펴볼 때 장로 중에 하나가 사도 요한에게 이렇게 위로의 말씀을 전하고 있습니다.
ଯେତେବେଳେ ପ୍ରେରିତ ଯୋହନ ସେହି ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ବିଷୟରେ ଏକ ପ୍ରକାଶନ ଦେଖିଲେ, ଯେଉଁଥିରେ ସମସ୍ତ ମାନବଜାତି ନରକକୁ ଯିବେ, ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ପ୍ରେରିତ ଯୋହନଙ୍କୁ କହିଲେ, ଦେଖ ଯେ ଯିହୁଦା ବଂଶଜାତ ସିଂହ ଓ ଦାଉଦଙ୍କ ମୂଳ ସେ ପୁସ୍ତକର ସପ୍ତମୁଦ୍ରା ଭାଙ୍ଗି ତାହା ଫିଟେଇବା ନିମନ୍ତେ ବିଜୟୀ ହୋଇଅଛନ୍ତି।
이제 유다 사자 다윗의 뿌리가 이겼으니 이 책과 그 일곱 인을 펴신 자다. 그렇다면 인류 인생들이 가장 크게 사모하고 기대해야 될 존재는 오직 다윗의 뿌리이신 이분을 만나야 되는 것입니다.
ତାପରେ କେବଳ ଯାହାଙ୍କ ମାନବଜାତି ଲାଳସା କରିବା ଉଚିତ ଏବଂ ଅପେକ୍ଷା କରିବା ଉଚିତ, ସେ ଦାଉଦଙ୍କ ମୂଳ ଅଟନ୍ତି। ଆମ୍ଭେ ତାଙ୍କୁ ଭେଟିବା ଉଚିତ।
그분만이 우리가 천국을 죄 사함 받는 길, 영원한 영생을 누릴 길이 있지 않겠습니까?
କ'ଣ ଆମ୍ଭମାନଙ୍କ ପାଇଁ ପାପ କ୍ଷମା ଏବଂ ଅନନ୍ତ ଜୀବନ ପାଇବା ଏବଂ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ଏହା ଏକମାତ୍ର ଉପାୟ ନୁହେଁ କି? ଯେତେବେଳେ ପ୍ରେରିତ ଯୋହନ ଶୁଣିଲେ ସ୍ୱର୍ଗ, ମର୍ତ୍ତ୍ୟ କି ପାତାଳରେ କେହି ସେହି ପୁସ୍ତକ ଫିଟେଇବାକୁ ସକ୍ଷମ ହେଲେ ନାହିଁ, ସେ ନିଶ୍ଚୟ ନିରାଶ ହୋଇଥିବେ।
사도 요한이 하늘 위에도 땅 위에도 땅 아래도 아무도 없더라라고 하는 그 얘기까지 들었을 때 너무나도 크나큰 절망이었을 것입니다. 그 절망 속에서 통곡하고 울고 있을 때 장로 중에 하나가 나와서 복음의 비밀을 알려주는 이가 다윗의 이분 외에는 없다라고 하는 이 사실을 요한에게 알릴 때 굉장히 참 흉한 절망이었을 수 있습니다.
ସେ ନିରାଶାରେ କାନ୍ଦୁଥିବା ବେଳେ ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ତାଙ୍କ ନିକଟକୁ ଆସିଲେ। ସେ ପ୍ରେରିତ ଯୋହନଙ୍କୁ କହିଥିଲେ, ଦାଉଦଙ୍କ ମୂଳ ବ୍ୟତୀତ ଅନ୍ୟ କେହି ଆମ୍ଭକୁ ସୁସମାଚାରର ରହସ୍ୟ ଶିକ୍ଷା ଦେଇପାରିବେ ନାହିଁ। ପ୍ରେରିତ ଯୋହନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ଆରାମଦାୟକ ଥିଲା।
자, 그렇다면 다윗의 뿌리가 누구를 가르치고 있는 말씀인지 요한계시록 우리 22장 16절의 말씀 함께
ତେବେ ଦାଉଦଙ୍କ ମୂଳ କାହାକୁ ପ୍ରତିନିଧିତ୍ୱ କରେ? ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 16 ଉପରେ ଏକ ନଜର ଦେବା।
나 예수는 교회들을 위하여 내 사자를 보내어 이것들을 너희에게 증거하게 하였노라.
ଆମ୍ଭେ ଯୀଶୁ ମଣ୍ଡଳୀମାନଙ୍କ ନିମନ୍ତେ ତୁମ୍ଭମାନଙ୍କ ନିକଟରେ ଏହି ସମସ୍ତ ସାକ୍ଷ୍ୟ ଦେବା ପାଇଁ ଆମ୍ଭର ଦୂତକୁ ପ୍ରେରଣ କରିଅଛୁ। ଆମ୍ଭେ ସେ କିଏ?
나는 뭐라고 했습니까?
ଦାଉଦଙ୍କ ମୂଳ ଓ ବଂଶଜ।
결국 다윗의 뿌리가 누구라고요?
ଦାଉଦଙ୍କ ମୂଳ କିଏ?
예수님은 예수님인데 먼저 오신 예수님이십니까?
ସେ ହେଉଛନ୍ତି ଯୀଶୁ। କିନ୍ତୁ ସେ ପ୍ରଥମ ଆଗମନ ଯୀଶୁ ନା ଦ୍ୱିତୀୟ ଆଗମନ ଯୀଶୁ?
이 세상에서 예수님께서 하늘에 올리우신 지 60여 년이 지난 이후였습니다.
ଦ୍ୱିତୀୟ ଆଗମନ ଯୀଶୁ। ତାହା ଯୀଶୁଙ୍କ ପ୍ରଥମ ଆଗମନର ସ୍ୱର୍ଗାରୋହଣର ପ୍ରାୟ 60 ବର୍ଷ ପରେ ଥିଲା।
그리스도께서 전해주신 이 복음이 중세종교 암흑기를 의지해서 결국 다 훼손화되어지고 유월절도 당시 사라졌고 새 언약의 모든 진리가 다 없어져 버렸기 때문에 우리는 그 시기를 캄캄한 진리의 빛이 전혀 없는 종교 암흑기라고 이렇게 표현하고 있습니다.
ଖ୍ରୀଷ୍ଟ ଯେଉଁ ସୁସମାଚାରକୁ ପ୍ରଚାର କରିଥିଲେ, ତାହା ଅନ୍ଧକାର ଯୁଗରେ ନଷ୍ଟ କରାଯାଇଥିଲା, ବାଇବଲକୁ ମୁଦ୍ରାଙ୍କ କରାଯାଇଥିଲା। କାରଣ ନିସ୍ତାର ପର୍ବ, ବିଶ୍ରାମ ଦିନ ଏବଂ ନୂତନ ନିୟମର ସମସ୍ତ ସତ୍ୟ ନଷ୍ଟ କରାଯାଇଥିଲା। ସେଥିପାଇଁ ଏହି ସମୟକୁ ଅନ୍ଧକାର ଯୁଗ ଭାବରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ସତ୍ୟର କୌଣସି ଆଲୋକ ନଥିଲା। ଯଦି ଏହି ପରିସ୍ଥିତି ଜାରି ରହେ, ମାନବଜାତି ପାଇଁ କୌଣସି ଆଶା ରହିବ ନାହିଁ।
상황이 계속되어진다면 인류에게는 참으로 희망도 구원에 대한 소망도 없고 천국도 영원히 바라볼 수 없는 이런 안타깝고 막막한 상황이 될 수밖에 없습니다.
ସେମାନଙ୍କଠାରେ ପରିତ୍ରାଣର ଆଶା କିମ୍ବା ସ୍ୱର୍ଗ ରାଜ୍ୟର ଆଶା ରହିବ ନାହିଁ। ଏହା ଏକ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ପରିସ୍ଥିତି ହେବ। ତେଣୁ ଲୂକ ଅଧ୍ୟାୟ 19 ପଦ 10ରେ ଯୀଶୁ କୁହନ୍ତି, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମୁଁ ଆସିଅଛି।
그래서 누가복음 19장 10절에서 잃어버린 자를 찾아 구원하러 왔다는 말씀을 히브리 9장 27절 28절에 구원에 이르게 두 번째 나타나신다라는 가르침에 대해서 여러분들이 또 많이 살펴보셨습니다.
ଆହୁରି ମଧ୍ୟ ଏବ୍ରୀ ଅଧ୍ୟାୟ 9 ପଦ 27ରୁ 28ରେ ଲେଖାଅଛି, ସେ ପରିତ୍ରାଣ ନିମନ୍ତେ ଦ୍ୱିତୀୟ ଥର ଦର୍ଶନ ଦେବେ। ମୁଁ ବିଶ୍ୱାସ କରେ ଆପଣ ଏହି ଶିକ୍ଷାଗୁଡ଼ିକ ବିଷୟରେ ପୂର୍ବରୁ ବହୁତ କିଛି ପଢ଼ିସାରିଛନ୍ତି।
오직 우리 구원이 아닌 것은 이 땅에 두 번째 오실 이유가 없었겠죠.
ଯଦି ଏହା ଆମ୍ଭର ପରିତ୍ରାଣ ପାଇଁ ନୁହେଁ, ତେବେ କ'ଣ ପରମେଶ୍ୱରଙ୍କ ଦ୍ୱିତୀୟ ଥର ଆସିବାର କୌଣସି କାରଣ ଅଛି କି?
우리 자녀들을 그냥 내버려두면 그 영혼들이 영원한 지옥의 면치 못할 것을 아셨기 때문에 아버지 피가 하늘 어머니께서 함께 이 땅에 오셔서 이 자녀들을 천국길로 인도하고 계신 가운데 있습니다.
ପରମେଶ୍ୱର ପୂର୍ବରୁ ଜାଣିଥିଲେ ଯେ ଯଦି ସେ ନିଜ ସନ୍ତାନମାନଙ୍କୁ ଏକୁଟିଆ ଛାଡ଼ି ଦିଅନ୍ତି, ତେବେ ସେମାନଙ୍କର ଆତ୍ମାକୁ ନରକରେ ଅନନ୍ତ ଦଣ୍ଡର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତା ଏହି ପୃଥିବୀକୁ ଆସିଛନ୍ତି ଏବଂ ସ୍ୱର୍ଗୀୟ ସନ୍ତାନମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେଇଯାଉଛନ୍ତି।